ଆଜି ସକାଳୁ ଗୋଟେ କ୍ରେଡ଼ିବୁଲ୍ ଇନଫର୍ମେସନ୍ ରୁ ଇନଫର୍ମେସନ୍ ମିଳିଲା ଯେ ଗୋଟେ ଗାଡ଼ି, ସିଲଭର କଲର୍ ହୁଣ୍ଡାଇ କାର୍, କିଛି ଗଞ୍ଜେଇ ଚାଲାଣ ହେଉଛି। ଏବଂ ଏ ଖବର ପାଇସାରିଲା ପରେ ଆମର ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ବାଲିଅନ୍ତାର ଆଇଆଇସି ଏବଂ ତାଙ୍କ ଷ୍ଟାଫ୍ ଆଉ ସେ ଗାଡ଼ିଟିକୁ ମାନେ ଧରିଥିଲେ। ଏବଂ ସେ ଗାଡ଼ିରୁ ଦୁଇ ଜଣ, ଯିଏ ଡ୍ରାଇଭର ଆମର ଅଛି ଅଶୋକ ବରାଳ ବୋଲି ଗୋଟେ ଡ୍ରାଇଭିଂ କରୁଥିଲା ଏବଂ ଶେଖ ସକିଲ ବୋଲି ଏକ୍ୟୁଜ୍, ଯିଏକି ଗୋଟେ ହାବିଚୁଆଲ ଗଞ୍ଜା ବ୍ୟବସାୟୀ, ସେ ଥିଲେ। ସେ ଦୁଇଟା ଲୋକକୁ ଆରେଷ୍ଟ କରାଯାଇଛି ଏବଂ ସେ ଗାଡ଼ି ମଧ୍ୟ ସିଜ୍ ହେଇଛି। ସେମାନଙ୍କ ପାଖରୁ ଦୁଇଟା ମୋବାଇଲ ମଧ୍ୟ ସିଜ୍ ହେଇଛି। ସେମାନେ କନ୍ଧମାଳରୁ ପୁରୀ ମେନ୍ ରୋଡ଼ରେ ନ ଆସି ସେ ଇଣ୍ଟେରିୟର ରାସ୍ତା କୁ ପ୍ରିଫର କରୁଥିଲେ, କାରଣ ଆମର ଟୁ ହୁଡୱିଙ୍କ ପୋଲିସ। କିନ୍ତୁ ଆମର ବାଲିଅନ୍ତା ପୋଲିସ ସକ୍ସେସଫୁଲି ସେମାନଙ୍କୁ ଧରିଛି ଏବଂ ତାକୁ ଯାହା ଆମର ଆଇନତଃ ଯାହା ହେବ, ଆମେ ତାକୁ ନିଶ୍ଚିତ ଭାବରେ ସିଜ୍ କଲା ପରେ ଆମେ ତାକୁ ଫରୱାର୍ଡ଼ କରିବୁ। ଏ ଯେଉଁ ଗଞ୍ଜା ଯେତିକି ହେଉଛି ସିଜ୍ ହେଇଛି, ଏ ତାର ଗୋଟେ ମୂଲ୍ୟ ବଜାର ଦର ସେମିତି କିଛି ଗୋଟେ ଫିକ୍ସ ନାହିଁ। ସେମାନେ ଯେଉଁଠିକି ଯାଉଛନ୍ତି ବା ନେଉଛନ୍ତି, ସେ ଲୋକ ଉପରେ ନିର୍ଭର କରେ। ସେ ଯାହା ବି ହେଉ, ଆମେ ଏ ଯେଉଁ ଏ ଦୁଇ ଜଣଙ୍କୁ ପ୍ରଥମେ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଅନ୍ୟ ଅଧିକା ଇନଫର୍ମେସନ୍ ପାଇବା ପାଇଁ ତାଙ୍କୁ ଆମେ ଇଣ୍ଟରୋଗେସନ୍ ଚଲେଇଛୁ। ଏବଂ ଆଗରୁ ମଧ୍ୟ ବାଲିଅନ୍ତା ପୋଲିସ ଏ ବାବଦରେ ଗୋଟେ ସକ୍ସେସଫୁଲି ଡିସିପିଙ୍କର ନିର୍ଦ୍ଦେଶରେ ସେମିତି ଗୋଟେ ରେଡ଼୍ ହେଇଥିଲା, ଆଗରୁ ମଧ୍ୟ ଧରାଯାଇଥିଲା। ସେଠୁ ମଧ୍ୟ ହେଉଛି ଏକ୍ୟୁଜ୍କୁ ଧରିକି ଆମେ ଫରୱାର୍ଡ଼ କରିଥିଲୁ। ତାପରେ ଆଜି ମଧ୍ୟ ଏ ଯେଉଁ କେସ୍ରେ ଦୁଇ ଜଣଙ୍କୁ ଫରୱାର୍ଡ଼ କରିବୁ ଏବଂ ଅଲରେଡ଼ି ସିଜ୍ କରାଯାଇଛି ଗଞ୍ଜାକୁ। ନାଇଁ, ଆମେ ଏ ବାବଦରେ ଭେରି ସିରିୟସ୍ ଅଛୁ, କାରଣ ଯେହେତୁ ଆମର ଆପଣମାନେ ଦେଖିଥିବେ ଲ ଆଣ୍ଡ ଅର୍ଡ଼ର ପୂର୍ବରୁ ଗଲା, ଏବେ ବି ମଧ୍ୟ ଭାରି ମାନେ ଭିଭିଆଇପିଙ୍କର ଆମର ଭୁବନେଶ୍ୱରକୁ ଇନଫ୍ଲକ୍ସ ଅଛି। ତେଣୁ ଆମେ ସେ ବାବଦରେ ସମସ୍ତ PCR ଏବଂ ସମସ୍ତ ଆଇଆଇସି ମାନଙ୍କୁ ପୁରା ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଅଛି ଯେ ଏସବୁ ଜିନିଷ ଯାହା ବି ଆସିବ, ମାନେ ଅନଲଫୁଲ୍ ଆକ୍ଟିଭିଟି ଯିଏ ବି କରିବ, କୌଣସି ପ୍ରକାର କ୍ରାଇମକୁ ଆମେ ପ୍ରତିହତ କରିବା ପାଇଁ କମିଶନରେଟ୍ ପୋଲିସ ପୁରା ସଜାଗ ଅଛି।
କେତେ ପରିମାଣର ମିଳିଛି, କେତେ ଆନୁମାନିକ?
ସେ 21,000, 21 କେଜି 700 ଗ୍ରାମ ମିଳିଛି। ତାର ବଜାର ମୂଲ୍ୟ ସେ ପାଖାପାଖି 50,000 ଉର୍ଦ୍ଧ୍ୱ ହେବ। ତେଣୁ ଆମେ ଆଉ ଫର୍ଦର ଦେଖୁଛୁ, କିଛି ଯଦି ଇନଫର୍ମେସନ୍ ମିଳିବ, ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଆମେ ସେ ବାବଦରେ ତାଙ୍କୁ ମଧ୍ୟ ଆରେଷ୍ଟ କରିବୁ।